Use questions and answers. କିଏ ସେଠାକୁ ଗଲା? Who went there? ହେଲା, who went there? Went ମାନେ ଗଲା, ଗଲୁ, ଗଲେ, ବୁଝିହଉଛି ନା ନାଇଁ? ଯାଇଥିଲେ ଅର୍ଥରେ went କୁ ବ୍ୟବହାର କରାଯାଏ। Go ର past tense ହେଲା। Who went there ମାନେ କିଏ ସେଠାକୁ ଗଲା। There ମାନେ ସେଠାକୁ। ଓକେ।
Yes.
Then ବାପି ସେଠାକୁ ଗଲା। Who ଜାଗାରେ ବାପିକୁ ଲେଖ। ହେଲା, ବାପି। Who ଜାଗାରେ ବାପିକୁ କୁହ, ବାପି। ଓକେ, who ଜାଗାରେ ବାପି। Bapi went there. Okay, who ଜାଗାରେ କେବଳ ବାପି ଲେଖିଲ, ଯେକୌଣସି ଗୋଟେ ବ୍ୟକ୍ତିର ନାଁ ଲେଖିଦେଲ, କାମ ସରିଲା। Who went there? Bapi went there. ବୁଝିହେଲା କି ନାଇଁ? ବାପି ସେଠାକୁ ଗଲା। Bapi went there. Okay, next ଆସିଲା, ଏଠାକୁ କିଏ ଆସିବ? Okay, who will come here? ଆସିବ, ବ, ବା, ବୁ, ବେ ଯୋଉ ବାକ୍ୟର ଶେଷରେ ଥାଏ, ସେ କ୍ଷେତ୍ରରେ will, shall ବ୍ୟବହାର ହୁଏ। କିଛି ହେଲା, ବୁଝିପାରିଲେ କି ନାହିଁ? ବାକ୍ୟର ଶେଷରେ ବ, ବା, ବୁ, ବେ ଯଦି ରହିବ, ତାହେଲେ shall, will ବ୍ୟବହାର ହବ। ଏଇଟା କଣ କହିଛି? ଏଠାକୁ କିଏ ଆସିବ? Who will come here? Who ଜାଗାରେ ଜଣଙ୍କର ନାଁ ଲେଖିବ କିମ୍ବା ଯେକୌଣସି ବ୍ୟକ୍ତିକୁ ଏଡ୍ କରିବ। ଠିକ ଅଛି। ଶିକ୍ଷକ ଏଠାକୁ ଆସିବେ। Teacher will come here. Who ଜାଗାରେ କିଏ ଅଛି?
Teacher.
Teacher ରହିଲା। Teacher will come here. Okay, ଶିକ୍ଷକ ଏଠାକୁ ଆସିବେ। ନେକ୍ସଟ ଦେଖ, ତୁମ ଭାଇ କେଉଁଠି? Okay, where is your brother? କେଉଁଠି ଅର୍ଥରେ ପ୍ଲେସ୍। Where ବୋଲେ କଣ? ପ୍ଲେସ୍ କୁ ବୁଝାଏ। Where is your brother? ତୁମ ଭାଇ କେଉଁଠି? ତା ଜାଗାରେ, where ଜାଗାରେ ଜଣେ ବ୍ୟକ୍ତିର ନାଁ ରହିବ କିମ୍ବା ଜଣେ ବ୍ୟକ୍ତି ରହିବ। ସେ କଟକରେ ଅଛି। He is in Cuttack. କଟକରେ, in Cuttack.
In Cuttack.
ସେ, he, is କହିଲେ ଅଛି। He is in
Cuttack.
Next, କଥା କଣ? What is the matter? Matter ବୋଇଲେ, the matter ବୋଇଲେ କଥାଟା, କଥା। ତେଣୁ ସେ ଅର୍ଥରେ what ଅର୍ଥ ଜାଣିଛ କଣ?
Yes.
Is ବୋଲେ ଅଟେ, କଥା କଣ ଅଟେ। ତାମାନେ କଥା କଣ? What is the Matter?
Matter.
Last ରହିଲା ନମ୍ବର 8।
Yes.
ହେଲା ନା, କିଛି ନୁହେଁ। No.
Nothing.
Nothing. Nothing ବୋଲେ କିଛି ନୁହେଁ। ହେଲା, no ବୋଲେ ନା, no, nothing, ନାହିଁ ବୋଲି କରିବାଟା ହେଲା। କଥା କଣ? ନା, କିଛି ନାହିଁ। No, nothing. ଆଉ କିଛି ନାହିଁ ମାନେ nothing else ବୋଲି କହିବା। ବୁଝିପାରୁଛ ନା? ଆଉ କିଛି ନାହିଁ କହିଲେ nothing else ବୋଲି କୁହାଯାଏ, କିନ୍ତୁ ନା କିଛି ନୁହେଁ କହିଲେ no, nothing. ବୁଝିପାରିଲ? ନମ୍ବର 9।
Yes.
ଓକେ।
Yes.
କେବେ ଆସିଲ? ବୁଝିପାରିଲ କି ନାହିଁ?
Yes.
କେବେ ଅର୍ଥରେ କଣ ବ୍ୟବହାର କରାଯିବ? When. ଲ, ଲା, ଲୁ, ଲେ।
ଲ, ଲା, ଲୁ, ଲେ।
Did. ବାକ୍ୟର ଶେଷରେ ଲ, ଲା, ଲୁ, ଲେ ଥିଲେ ପ୍ରଶ୍ନରେ did ବ୍ୟବହାର କରାଯାଏ। କେବେ ଆସିଲ? When did you come? ତମକୁ ପଚାରିଛି, ତେଣୁ you ବ୍ୟବହାର କରିବା। ଓକେ, ନେକ୍ସଟ, ଆଜି ଆସିଲି। I came today. Come, came, come. Came ହଉଛି past tense. Today ବୋଲେ ଆଜି। ହେଲା, ଆଜି ଆସିଲି। I came today. Next, ଆରମ୍ଭ କରିବା। Shall we begin? ମୁଁ କହିଥିଲି ବାକ୍ୟର ଶେଷରେ ବ, ବା, ବୁ, ବେ ଥିଲେ shall ବ୍ୟବହାର କରାଯାଏ। ବୁଝିପାରୁଛ ନା ନାହିଁ? ତେଣୁକରି ଏଟା ଆରମ୍ଭ ହେଲା। ଆରମ୍ଭ କରିବା। Shall we begin? Okay, ତାହେଲେ begin ମାନେ କଣ? ଆରମ୍ଭ କରିବା। ନେକ୍ସଟ, ଗୋଟେ କାମ କରିବ? Will you do one thing? One thing ବୋଲେ ଗୋଟେ କାମ ଅର୍ଥରେ one thing କୁ ବ୍ୟବହାର କରାଯାଏ। କରିବ, ବ, ବା, ବୁ, ବେ ବାକ୍ୟର ଶେଷରେ ଥିଲେ will ବା shall ବ୍ୟବହାର ହୁଏ। ଗୋଟେ କାମ କରିବ ବା କରିବ କି? Will you do one thing? ଉତ୍ତରରେ ହଁ, ନିଶ୍ଚୟ, କୁହ। Yes, sure, ନିଶ୍ଚୟ। Tell me, କୁହ। Yes, sure, tell me. ଆଜି କଣ ଛୁଟି? Is it a holiday today? ବୁଝିଗଲା କି ନାଇଁ?
Yes.
Today ବୋଲେ କଣ?
ଆଜି।
ଆଜି। ହଲିଡେ ମାନେ ଛୁଟି।
ଛୁଟି।
ତେଣୁ ପ୍ରଶ୍ନ ହେଲା, ଆଜି କଣ ଛୁଟି? Is it a holiday today? ହଁ, ଆଜି ଛୁଟି।
Today. ଇଟ୍ ରୁ ସେଣ୍ଟେନ୍ସ ଆରମ୍ଭ ହେଲା। ଇଟ୍ଟା ଗୋଟେ ଡମି ସବଜେକ୍ଟ ବା ଆଣ୍ଟିସିପେଟରୀ ସବଜେକ୍ଟ। ବୁଝିପାରିଲ କି ନାହିଁ?
Yes.
Get it?